Paris Saint Germain Champions League trophy ଜିତିବା ପରେ ଫ୍ରାନ୍ସରେ ହିଂସାକାଣ୍ଡ, 780ରୁ ଅଧିକ ଗିରଫ। ୟୁଇଏଫଏ ଚାମ୍ପିୟନ ଲିଗ୍ ଫାଇନାଲରେ ଆର୍ସେନାଲକୁ ହରାଇ ପ୍ୟାରିସ୍ ସେଣ୍ଟ ଜର୍ମାନ ବିଜୟୀ ହେବା ପରେ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ଫୁଟବଲ ପ୍ରଶଂସକ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ହୋଇଥିଲା। ସାରା ଦେଶରୁ 780 ଜଣଙ୍କୁ ଗିରଫ କରାଯାଇଥିବା ବେଳେ କେବଳ ରାଜଧାନୀ ପ୍ୟାରିସ୍ରୁ 283 ଜଣ ଅଟକ ଅଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଅତିକମ୍ରେ 7 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଫ୍ରାନ୍ସରେ 22,000 ଏବଂ ପ୍ୟାରିସ୍ରେ 8,000 ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ବୁଦାପେଷ୍ଟରେ ଖେଳାଯାଇଥିବା ଏହି ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ପେନାଲ୍ଟି ସୁଟ୍ ଆଉଟ୍ ଜରିଆରେ ପିଏସ୍ଜି କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା ଏବଂ ଏହି ଐତିହାସିକ ବିଜୟ ପରେ ହଜାର ହଜାର ପ୍ରଶଂସକ ରାସ୍ତାକୁ ଓହ୍ଲାଇଥିଲେ। ମାତ୍ର କିଛି ସମୟ ମଧ୍ୟରେ ଏହି ଖୁସିର ମାହୋଲ ଉଗ୍ର ରୂପ ନେଇଥିଲା। ଏହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀରେ ପ୍ରାୟ 20,000 ଲୋକ ଜମା ହୋଇ ଗାଡ଼ିଗୁଡ଼ିକରେ ନିଆଁ ଲଗାଇବା ସହିତ ଦୋକାନ ବଜାର ଭଙ୍ଗାରୁଜା କରିଥିଲେ। ପ୍ୟାରିସର ଅଷ୍ଟମ ଆରୋଣ୍ଡିସମେଣ୍ଟ ଅଞ୍ଚଳରେ ଉତ୍ତ୍ୟକ୍ତ ସମର୍ଥକମାନେ ଏକ ସ୍ଥାନୀୟ ପୋଲିସ ଷ୍ଟେସନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ପ୍ରଶଂସକମାନେ ପ୍ୟାରିସର ମୁଖ୍ୟ ରିଙ୍ଗ ରୋଡକୁ ସମ୍ପୂର୍ଣ୍ଣ ଜାମ୍ କରିଦେଇଥିଲେ। ପରେ ପୋଲିସ ଲୁହବୁହା ଗ୍ୟାସ୍ ଏବଂ ୱାଟର କ୍ୟାନନ୍ ପ୍ରୟୋଗ କରିଥିଲା, ଭିଡ଼କୁ ଘଉଡ଼ାଇଥିଲା। ଫ୍ରାନ୍ସର ଗୃହମନ୍ତ୍ରୀ ଲୋରେଣ୍ଟ ନୁନେଜ୍ ଏହି ହିଂସାକାଣ୍ଡକୁ ନିନ୍ଦା କରିବା ସହିତ ଏହାକୁ ସମ୍ପୂର୍ଣ୍ଣ ଅଗ୍ରହଣୀୟ ବୋଲି କହିଛନ୍ତି। ଅପରପକ୍ଷରେ ବିରୋଧୀ ଦଳର ନେତ୍ରୀ ମାରିନ୍ ଲେ ପେନ୍ ସରକାରଙ୍କ ସୁରକ୍ଷା ବ୍ୟବସ୍ଥାକୁ ସମାଲୋଚନା କରି କହିଛନ୍ତି ଯେ କେବଳ ଫ୍ରାନ୍ସରେ ହିଁ ଫୁଟବଲ ମ୍ୟାଚ୍ ଜିତିବା ପରେ ଦଙ୍ଗା ହୁଏ। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲେ ମଧ୍ୟ ନିୟନ୍ତ୍ରଣରେ ଅଛି। ସହର ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପିଏସ୍ଜି ଦଳର ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।